ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଓଷା ପବିତ୍ର ମାର୍ଗଶିର ଗୁରୁବାର ଓଷା ବା ମାଣବସାର ଓଷା ବା ଧାନ ମାଣିକା ଓଷା ଯାହା ଆପଣ କହିପାରନ୍ତି, ସେହି ଓଷା ଆଗତ ପ୍ରାୟ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରିବାର ବିଧି ରହିଛି। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଛାଡ଼ିଥିଲି ଯେ ଚଳିତ ବର୍ଷ 2024 ମସିହାରେ ଆପଣମାନେ କେତେ ପାଳି ମାର୍ଗଶିର ଗୁରୁବାର ପାଳନ କରିବେ ଏବଂ ଆସନ୍ତୁ ଏ ଭିଡ଼ିଓଟିରେ ଜାଣିବା ଆପଣମାନଙ୍କର ଯାହା ପ୍ରଶ୍ନ ସବୁ ରହିଥିଲା ମୋର ଭିଡ଼ିଓ ମାନଙ୍କରେ ଏବଂ କେଉଁ ବିଧିରେ ଆପଣମାନେ ମାର୍ଗଶିର ଓଷାକୁ ପାଳନ କରିବାକୁ ଚାହୁଁଛନ୍ତି, କ'ଣ ସୁବିଧା ଅସୁବିଧା ରହିଛି, କ'ଣ କ'ଣ ନିୟମ ବିଧି ରହିଛି ଏବଂ ସହଜ ସରଳ ଭାବରେ ଆମେ ମାଙ୍କର ମାଣବସା ଓଷାକୁ କିପରି ଭାବରେ ପାଳନ କରିବା ସେ ସମ୍ପର୍କରେ ଆପଣମାନଙ୍କର କିଛି ପ୍ରଶ୍ନ ଏବଂ କିଛି ବିଧି ନିୟମକୁ ନେଇ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆଶା ଆପଣମାନେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇବା ସହିତ ଯାହା ଯାହା ମାଣବସାର ପ୍ରତ୍ୟେକ ପାଳିର ବିଧି ରହିଛି, ନିୟମ ରହିଛି, ସେ ସମ୍ପର୍କରେ ଜାଣିପାରିବେ। ତେବେ ଚଳିତ ବର୍ଷ ଯାହା ମୁଁ ପୂର୍ବରୁ କହିଥିଲି ଯେ ଚାରି ପାଳି ଆମେ ମାଣବସା ଓଷାକୁ ପାଳନ କରିବା। ଗୋଟିଏ ହେଉଛି ନଭେମ୍ବର 21, ନଭେମ୍ବର 28, ଡିସେମ୍ବର 5 ଏବଂ ଡିସେମ୍ବର 12। ତେବେ ଯେଉଁମାନେ ସଂକ୍ରାନ୍ତି ଠାରୁ ମାସ ଆରମ୍ଭ କରନ୍ତି ଏବଂ ସଂକ୍ରାନ୍ତି ହିସାବରେ ସୌର ଗଣନା ଅନୁଯାୟୀ ସଂକ୍ରାନ୍ତିର ଅନୁସାରେ ତାଙ୍କର ପର୍ବପର୍ବାଣୀକୁ ପାଳନ କରନ୍ତି, ସେମାନେ ସାଧାରଣତଃ ମାର୍ଗଶିର ମାସର ଚାରି ପାଳି ଗୁରୁବାର ପାଳନ କରି ଶେଷ ପାଳିରେ ଉଜୁଆ କରନ୍ତି ବା ଉଦଯାପନ କରନ୍ତି। ପ୍ରାୟତଃ ଆପଣ ଦେଖିବେ କଟକ, ବାଲେଶ୍ୱର, ଭଦ୍ରକ ସେପଟ ଅଞ୍ଚଳ ଲୋକ କ'ଣ କରନ୍ତି ନା, ସଂକ୍ରାନ୍ତି ପରେ ଯେଉଁ ବିଛା ସଂକ୍ରାନ୍ତି ଆମର ଗଲା କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନଭେମ୍ବର 16 ତାରିଖରେ ପଡ଼ିଥିଲା, ତାପରେ ପରେ ଯେହେତୁ ପ୍ରଥମ ଗୁରୁବାର ପାଳି ପଡ଼ୁଛି ନଭେମ୍ବର 21 ତାରିଖ, ଯାହାକୁ ଏପଟ ଅଞ୍ଚଳର ଲୋକେ ସାଧାରଣତଃ କହନ୍ତି, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏମାନେ କହନ୍ତି ତାକୁ ଅଲାଗି ପାଳି ବା ଯାହା ବି ହେଉ, ସେମାନଙ୍କ ମତରେ ସେଇଟା ପ୍ରଥମ ପାଳି ଏବଂ ଏପଟ ମତରେ ସେଇଟା ଅଲାଗି ପାଳି, ଯାହା ବି ହେଉ ସେମାନେ ସେଇଟାକୁ ପାଳନ କରନ୍ତି। ତେଣୁ ସେଇଟା ତାଙ୍କର ପ୍ରଥମ ପାଳି ଏବଂ ଯେଉଁମାନେ ପ୍ରଥମ ପାଳିକୁ ଅଲାଗି ପାଳି ବୋଲି କହନ୍ତି, ସେମାନେ ମଧ୍ୟ ସେହିଦିନ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ତେବେ ଅଲାଗି ପାଳିରେ ଆପଣ କିପରି ଭାବରେ ମା ଲକ୍ଷ୍ମୀଙ୍କର ପୂଜା କରିବେ ବା ପ୍ରଥମ ପାଳି ଯେଉଁମାନେ କରୁଛନ୍ତି ସେମାନେ କିପରି ପୂଜା କରିବେ, ତାଠାରୁ ଆରମ୍ଭ କରି ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳିରେ ଆପଣ କିପରି ଭାବରେ ମାଣବସା ପୂଜା ମାଙ୍କର କରିପାରିବେ, ଧାନ ମାଣିକା ଓଷା କରିବେ, ମାଣ ବସାଇବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଭିଡ଼ିଓଟିରେ ଆଲୋଚନା କରିବା। ଟିକେ ଦୀର୍ଘ ହେବ, ମାତ୍ର ଦେଖିବେ ନିଶ୍ଚୟ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ପ୍ରଥମ କଥା ହେଉଛି, ଯେଉଁମାନେ ଏହାକୁ ଅଲାଗି ପାଳି ବୋଲି କହୁଛନ୍ତି, କାହିଁକି କହୁଛନ୍ତି? କାରଣ ଆମର ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତାଙ୍କର ଅଗ୍ରଜ ବଳଭଦ୍ର ଦେବ, ମା ଲକ୍ଷ୍ମୀ ପଢ଼ୁଆ ହୋଇଥାନ୍ତି। ସ୍ୱତନ୍ତ୍ର ଭାବରେ ପ୍ରଥମାଷ୍ଟମୀର ପୂଜା କରାଯାଏ ଏବଂ ଆହୁରି ମଧ୍ୟ ବିଶ୍ୱାସ କରାଯାଏ ଦେବ ଦୀପାବଳି, ଯାହା ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ମାର୍ଗଶିର ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା, ଏହି 3 ଦିନ ବ୍ୟାପୀ ମହାପ୍ରଭୁ ଏବଂ ତାଙ୍କର ଅଗ୍ରଜ ବଳଭଦ୍ର ଦେବ ପିତା ମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିଥାନ୍ତି, ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇଥାନ୍ତି। ତେଣୁ ଯେହେତୁ ମା ହେଉଛନ୍ତି ମହାପ୍ରଭୁଙ୍କର ସହଧର୍ମିଣୀ, ସେଥିପାଇଁ ସିଏ ମଧ୍ୟ ଶ୍ରାଦ୍ଧ କର୍ମରେ ବ୍ୟସ୍ତ ଥାଆନ୍ତି। ସେଥିପାଇଁ ପ୍ରାୟତଃ ଦେଖିବେ ପୁରୀ ପାଖାପାଖି ଲୋକ, ଅନେକ ଲୋକ ଏବଂ ଯେଉଁମାନେ ପ୍ରଥମ ଥର କରି ମାଣବସା ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ମାର୍ଗଶିର ମାସର ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର, ଅର୍ଥାତ୍ ଚଳିତ ବର୍ଷ ଯାହା ପଡ଼ୁଛି ଆପଣଙ୍କର ଡିସେମ୍ବର 5 ତାରିଖ, ସେହି ଦିନଠାରୁ ହିଁ ମାଣବସାକୁ ଆରମ୍ଭ କରିବେ, ମାଙ୍କର ଧାନ ମାଣ ବସାଇବେ। ତେଣୁ ଅନେକ ଲୋକ ବିଶ୍ୱାସ କରନ୍ତି ଦେବ ଦୀପାବଳି ପରେ ମା ଶ୍ରୀମନ୍ଦିରରେ ସମସ୍ତ ପ୍ରକାର ଶ୍ରାଦ୍ଧ କର୍ମ ସାରି ତାପରେ ଯେହେତୁ ସମସ୍ତଙ୍କ ଗୃହକୁ ସେ ଯିବେ, କାରଣ ମାଣବସା ଓଷା ତାଙ୍କର ସ୍ୱତନ୍ତ୍ର ଓଷା, ସେଥିପାଇଁ ଯେଉଁମାନେ ନୂଆ କରି ଆରମ୍ଭ କରନ୍ତି, ଅନେକ ବ୍ୟକ୍ତି ଯେଉଁମାନେ ଏ କଥାକୁ ବିଶ୍ୱାସ କରନ୍ତି, ସେମାନେ ମାର୍ଗଶିର ଶୁକ୍ଳପକ୍ଷ ପ୍ରଥମ ଗୁରୁବାର ଦିନ ଏହି ଓଷାକୁ ଆରମ୍ଭ କରନ୍ତି। ଏବଂ ଯେଉଁମାନେ ଅଲାଗି ପାଳି ବୋଲି କହନ୍ତି, କାହିଁକି କହନ୍ତି ନା, ମା ଲକ୍ଷ୍ମୀ ଯେପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରାଦ୍ଧ କର୍ମ ତାଙ୍କର ଶେଷ ନ ହୋଇଥାଏ ପିତୃପୁରୁଷଙ୍କୁ, ସେ ନୂଆ ପିନ୍ଧନ୍ତି ନାହିଁ, କାରଣ ମହାପ୍ରଭୁ ନୂଆ ପିନ୍ଧିନଥାନ୍ତି, ସେଥିପାଇଁ ତାଙ୍କର ସହଧର୍ମିଣୀ ପତ୍ନୀ ଭାବରେ ସିଏ ମଧ୍ୟ ନୂଆ ପିନ୍ଧନ୍ତିନି। ତେଣୁ ଆମେ କିପରି ଭାବରେ ମାଆଙ୍କୁ ଯେତେବେଳେ ଘରେ ଆବାହନ କରିବା, ତାଙ୍କୁ ନୂଆ ଲୁଗା କିପରି ଦେବା, ନୂଆ ବସ୍ତ୍ର କିପରି ଦେବା ବା ନୂଆ ଅଳଙ୍କାର କିପରି ଦେବା? ଏବଂ ଯେହେତୁ ମାଆଙ୍କୁ ନୂଆ ବସ୍ତ୍ର ଅଳଙ୍କାର ଦେବାନି, ସେପରି ଭାବରେ ନୂଆ ଅରୁଆ ଚାଉଳରେ ଝୋଟି ଚିତା କିପରି ପକାଇବା? ତେଣୁ ସାଧାରଣତଃ ପ୍ରଥମ ପାଳିକୁ ଏମାନେ ଅଲାଗି ପାଳି ବୋଲି କହନ୍ତି ଏବଂ ଦ୍ୱିତୀୟ ପାଳିରୁ ମାଆଙ୍କର ପୂଜା ଆରମ୍ଭ କରନ୍ତି। ମାତ୍ର ସଂକ୍ରାନ୍ତିରୁ ସଂକ୍ରାନ୍ତି ଯେଉଁମାନେ ମାଆଙ୍କର ମାଣବସା ଓଷା ପାଳନ କରନ୍ତି, ସେମାନେ ମାର୍ଗଶିର ମାସ ଯେହେତୁ ଆଦ୍ୟ ଗୁରୁବାର, ଶ୍ରେଷ୍ଠ ଗୁରୁବାର, ମା ଲକ୍ଷ୍ମୀ ସ୍ୱୟଂ ଧରାପୃଷ୍ଠକୁ ଏହି ଦିନ ଓହ୍ଲାଇ ଆସିଥାନ୍ତି।
ପ୍ରତ୍ୟେକ ଘରକୁ ଯାଇ କିଏ ତାଙ୍କର ପୂଜା ବିଧି ବିଧାନର ସହିତ ପାଳନ କରୁଛନ୍ତି, ତାହା ଦେଖିବାକୁ ଆସିଥାନ୍ତି ବୋଲି ବିଶ୍ୱାସ କରନ୍ତି। ଏବଂ ଆମର ମାଣବସା ବହିରେ ମଧ୍ୟ ଏହା ଲେଖାଯାଇଛି ଯେ ମାର୍ଗଶିର ମାସର ଆଦ୍ୟ ଗୁରୁବାର ଦିନ ମା ଲକ୍ଷ୍ମୀ ପ୍ରତ୍ୟେକଙ୍କ ଘରକୁ ଯାଇଥାନ୍ତି। ବଳରାମ ଦାସକୃତ ଲକ୍ଷ୍ମୀ ପୁରାଣରେ ମଧ୍ୟ ଏହା ଲେଖାଯାଇଛି ଯେ ମା ପ୍ରତ୍ୟେକ ଗୁରୁବାର ଏବଂ ବିଶେଷ ଭାବରେ ଆଦ୍ୟ ଗୁରୁବାରରେ ସମସ୍ତଙ୍କ ଘରକୁ ଯାଇଥାନ୍ତି। ତେଣୁ ସେମାନଙ୍କ ବିଶ୍ୱାସ ଅନୁଯାୟୀ ସେମାନେ ପ୍ରଥମ ପାଳିରୁ ଆରମ୍ଭ କରୁଛନ୍ତି, ତାହା ମଧ୍ୟ ଠିକ୍। ଯେଉଁମାନେ ଅଲାଗି ପାଳି ବୋଲି କହି ଦ୍ୱିତୀୟ ପାଳିରୁ ବା ତୃତୀୟ ପାଳିରୁ ଆରମ୍ଭ କରୁଛନ୍ତି, ତାହା ମଧ୍ୟ ଠିକ୍। କଥା ହେଉଛି କ'ଣ ନା ଶ୍ରଦ୍ଧା, ବିଶ୍ୱାସ ଏବଂ ଆନ୍ତରିକତାର କଥା। ଆପଣମାନେ ଯାହା ଯାହା ପ୍ରଶ୍ନ ସବୁ ପଚାରିଛନ୍ତି, ତାର ଗୋଟିଏ ସାରାଂଶ ଏ ସମ୍ପର୍କରେ ମୁଁ କହିବି ଯେ ମାଆଙ୍କର ପୂଜା ଆପଣମାନେ ଅଲାଗି ପାଳିରୁ କରନ୍ତୁ, ଦ୍ୱିତୀୟ ପାଳିରୁ କରନ୍ତୁ, ତୃତୀୟ ପାଳିରୁ କରନ୍ତୁ ବା ଚତୁର୍ଥ ପାଳିରେ କରନ୍ତୁ, ଗୋଟିଏ ପାଳି କରି ମଧ୍ୟ ଉଜେଇ ଦିଅନ୍ତୁ। କଥା ହେଉଛି ଆପଣମାନେ ମାଆଙ୍କ ପ୍ରତି କେତେ ସମର୍ପିତ, ଆପଣମାନେ ବିଧିବିଧାନକୁ କେତେ, ଆମର ଯାହା ପୂର୍ବତନ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାହାକୁ ଆପଣାଇ କେତେ ଭାବରେ ଆପଣ ନିଜର ସମର୍ପିତ ଭାବ, ଶ୍ରଦ୍ଧା, ବିଶ୍ୱାସକୁ ମାଆଙ୍କ ପାଖରେ ଦେଉଛନ୍ତି। ବାକି ଆଉ ଯାହା ସବୁ ବିଧିବିଧାନ ଆମେମାନେ କହୁଛୁ ବା ଯାହା ଆପଣମାନେ ଦେଖୁଛନ୍ତି, ପଢ଼ୁଛନ୍ତି, ଜାଣୁଛନ୍ତି, ସେଥିରୁ ଯଥା ସମ୍ଭବ ଆପଣମାନେ ଚେଷ୍ଟା କରି ତାହାକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। କାରଣ ପୂଜାରେ ଯଦି କିଛି ବିଧିବିଧାନ ସାମିଲ ହେଇଗଲା, ତାହେଲେ ସେଇଟା ଗୋଟେ ଆତ୍ମସନ୍ତୁଷ୍ଟି ଦେବା ସହିତ ଦେବଦେବୀଙ୍କର କୃପା ମଧ୍ୟ ରହିଥାଏ। କାରଣ ସମସ୍ତେ ଗୋଟିଏ ଶୃଙ୍ଖଳିତ ବିଧି ବିଧାନ ଏବଂ ଯାହା ଆମର ପରମ୍ପରା ସଂସ୍କୃତି ରହିଛି, ସେଇଥିରେ ବନ୍ଧା। ତେଣୁ ତାହା ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ କାହାକୁ ବିଶ୍ୱାସ କରିବେ, କ'ଣ ବିଧିବିଧାନ କରିବେ, କେତେ ଆପଣେଇବେ। ଏବଂ ଯଦି କିଛି ଅସୁବିଧା ରହୁଛି, ଯଦି କେଉଁ ବିଧିଟା ଆପଣ କରିପାରୁନାହାନ୍ତି, ତାହେଲେ ମଧ୍ୟ ବ୍ୟସ୍ତ ହେବାର ନାହିଁ। ସମର୍ପିତ ଭାବରେ ସର୍ବଦେବଦେବୀ ଖୁସି ହୋଇଥାନ୍ତି। ଏବଂ ମା ଲକ୍ଷ୍ମୀ ଯିଏ ସ୍ୱୟଂ ଅନ୍ନପୂର୍ଣ୍ଣା ସ୍ୱରୂପା, ସିଏ ତ ଶ୍ରଦ୍ଧା ଆନ୍ତରିକତାରେ ଥାଆନ୍ତି। ଶ୍ରୀୟା ଚଣ୍ଡାଳୁଣୀ ତାର ଯାହା ସମ୍ଭବ ମୋତେ ପୂଜା କରିଦେଇଥିଲା, ମାଆଙ୍କୁ ଡାକି ଦେଇଥିଲା ଏବଂ ମା ଲକ୍ଷ୍ମୀ ତାର କୁଡ଼ିଆ ଘରେ ଯାଇକି ଆବିର୍ଭାବ ହୋଇଯାଇଥିଲେ, ତାକୁ ଧନୀ କରିଦେଇଥିଲେ। ତେଣୁ ଆମେ ସବୁ ସେ କଥା ଗପରେ ମଧ୍ୟ ଜାଣିଛେ, ପୁରାଣ ମାନଙ୍କରେ ଜାଣିଛେ। ତେଣୁ ଆପଣମାନେ ଯେତେ ପାଳି କରନ୍ତୁ, ଅଲାଗି ପାଳି କରନ୍ତୁ, ଦ୍ୱିତୀୟ ପାଳି କରନ୍ତୁ ବା ତୃତୀୟ ପାଳି, ଚତୁର୍ଥ ପାଳି କରନ୍ତୁ, କୌଣସି ମନରେ ସଂଶୟ ନ ରଖି ଯାହା ଆପଣଙ୍କର ପରମ୍ପରା ଅଛି, ମାନେ ପୂର୍ବରୁ ଯାହା ଆପଣଙ୍କ ଘରେ ଚାଲି ଆସିଛି, ଆପଣଙ୍କର ମା, ଶାଶୁ ବା ବୟସ୍କା ଯେଉଁମାନେ ଅଛନ୍ତି ଆପଣମାନଙ୍କ ଘରେ ସ୍ତ୍ରୀ ଲୋକମାନେ, ସେମାନେ ଯାହା ବିଧି ଆପଣେଇ ପୂର୍ବରୁ ଆସିଛନ୍ତି। ଯେଉଁମାନେ ଅନେକ ଲୋକ ପ୍ରଶ୍ନ କରିଛନ୍ତି, ଆମ ଶାଶୁ ଗାଁରେ ଗୋଟିଏ ପ୍ରକାର ମାଣ ବସେଇ ପୂଜା କରୁଛନ୍ତି ଗୋଟିଏ ଦିନଠାରୁ, ଆମେ ଅନ୍ୟ ଦିନମାନଙ୍କରେ କରିପାରିବା ନା ନାହିଁ? ଯଦି ଆପଣଙ୍କର ଶାଶୁ ଜୀବିତ ଅଛନ୍ତି, ସେ ଆପଣଙ୍କ ଘରର ମୁରବୀ ଏବଂ ଆପଣ ଆଉ ଗୋଟିଏ ମାଣ ବସାଇବାର କିଛି ଆବଶ୍ୟକତା ନାହିଁ। ମାତ୍ର ଆପଣ କ'ଣ କରିବେ ନା ଘର ଲିପା ପୋଛା, ଧୁଆଧୁଇ ପରିଷ୍କାର କରି ଏବଂ ଝୋଟି ଚିତା ମୁରୁଜ ଯାହା ଯାହା ପାଳିରେ ଯାହା ଦେବା କଥା କରି, ପୂଜା ବିଧି ବିଧାନ ଯାହା ମାଆଙ୍କର ଅଛି ଯେତେ ସମ୍ଭବ ତାକୁ ପାଳନ କରିପାରିବେ। ଏବଂ ଯେପରିକି ଯାହା ନିଷେଧ ଦ୍ରବ୍ୟ ଆମର ରହିଛି, ପ୍ରତି ଗୁରୁବାର ପାଳିରେ ଆମେ କ'ଣ ଖାଇବା ନାହିଁ? ଆମିଷ ଜାତୀୟ ଦ୍ରବ୍ୟ, ପିଆଜ ରସୁଣ, ତା ସହିତ ପୋଡ଼ା ଏବଂ କଲରା ଜାତୀୟ ପିତା ଦ୍ରବ୍ୟ, ତା ସହିତ କଣ୍ଟା ଜାତୀୟ ଦ୍ରବ୍ୟ ଯେପରିକି କାକଡ଼ ଏବଂ ପୋଟଳ, ବିନ୍, କିଛି କିଛି ନିଷେଧ ଦ୍ରବ୍ୟ ଯାହା ରହିଛି, ସାଧାରଣତଃ ଆମେ ବ୍ରତ ଉପାସ ମାନଙ୍କରେ ତାହା ଗ୍ରହଣ କରୁନା। ସେହିପରି ଖାଦ୍ୟକୁ ଆପଣ ଖାଇବେନି। ଆପଣ ମଧ୍ୟ ସେଭଳି ଲକ୍ଷ୍ମୀ ବ୍ରତ କରିପାରିବେ, ଯେପରି ଆମର ବାରମାସୀ ଲକ୍ଷ୍ମୀ ବ୍ରତ ଆପଣ ଯେପରି କରିପାରୁଛନ୍ତି। ତେଣୁ ଯୋଡ଼େ ମାଣ ବସାଇବାର କିଛି ଆବଶ୍ୟକତା ନଥାଏ, ଯଦି ଆପଣଙ୍କ ଗାଁରେ ଆପଣଙ୍କ ଶାଶୁ ଜୀବିତ ଅଛନ୍ତି, ମାଣ ବସାଉଛନ୍ତି। ଏବଂ ଯଦି ଶାଶୁ ନାହାନ୍ତି ବା ଆପଣଙ୍କର ଭାଇ ଭିନ୍ନ ହୋଇଯାଇଛନ୍ତି, ଦୁଇ ଭାଇ, ତିନି ଭାଇ, ଚାରି ଭାଇ, ତାହେଲେ ପ୍ରତ୍ୟେକ ନିଜ ନିଜ ଘରେ ଯେଉଁଠି ରହିଛନ୍ତି ସେମାନେ ଗୋଟିଏ ଗୋଟିଏ ମାଣ ବସାଇ ଅଲଗା ଭାବରେ ପୂଜା କରିପାରିବେ। କାରଣ ତାଙ୍କଠାରୁ ହିଁ ତାଙ୍କର ପରବର୍ତ୍ତୀ ପିଢ଼ି ସେଇ ପରମ୍ପରାରେ ବସେଇବେ। ତେଣୁ ଏ ସମ୍ପର୍କରେ ମନରେ କୌଣସି ସନ୍ଦେହ ରଖିବେ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଜଣେ ପ୍ରଶ୍ନ କରିଛନ୍ତି ଯେ ଯଦି ଆମେ ପ୍ରଥମ ପାଳି ଅଲାଗି ପରେ ପରେ ଯେଉଁଟା ପ୍ରଥମାଷ୍ଟମୀ ପରେ ପ୍ରଥମ ପାଳି ଭାବରେ ତାକୁ ଗ୍ରହଣ କରିବା, କିପରି ପୂଜା କରିବା? ଅଲାଗି ପାଳିରେ ସାଧାରଣତଃ ଯେହେତୁ ମା ଲକ୍ଷ୍ମୀ ଶ୍ରାଦ୍ଧ କର୍ମରେ ବ୍ୟସ୍ତ ଥାଆନ୍ତି, ତାଙ୍କୁ ଆମେ ନୂଆ ବସ୍ତ୍ର ଦଉନା, ନୂଆ ଅଳଙ୍କାର ଦଉନା, ନୂଆ ଅରୁଆ ଚାଉଳର ଝୋଟି ଚିତା ପକାଉନା। ସେଥିପାଇଁ ଲକ୍ଷ୍ମୀଙ୍କ ପୂଜା କରାଯାଏ, ତାଙ୍କୁ ଆବାହନ କରାଯାଏ। ମାତ୍ର ଆପଣ କ'ଣ କରିବେ? ମୁରୁଜରେ ପକାଇ ପାରିବେ, କାରଣ ମୁରୁଜ ମଧ୍ୟ ମାଆଙ୍କର ଅତୀବ ପ୍ରିୟ। ଆପଣ ମୁରୁଜ ପକାନ୍ତୁ, ଝୋଟି ଚିତା ପକାନ୍ତୁ, ତା ରଙ୍ଗ ସବୁ ଧଳା ଧଳା ମୁରୁଜରେ ସୁନ୍ଦର ଭାବରେ ଆପଣ ପକାଇ ପାରିବେ। ନଚେତ୍ ଖଡ଼ି ମଧ୍ୟ ମିଳୁଛି, ଖଡ଼ିକୁ ପାଣିରେ ଭିଜେଇକି ମଧ୍ୟ ଆପଣମାନେ ଝୋଟି ଚିତା ପକାଇ ପାରିବେ। ଯେଉଁ ପାଳିରେ ଆପଣ ଧାନ ମାଣ ବସାଇବେ, ଅର୍ଥାତ୍ ମାଆଙ୍କର ପ୍ରଥମ ପାଳି ଯେଉଁଦିନ ଠାରୁ ଆପଣଙ୍କ ଘରେ ଆରମ୍ଭ ହେବ, ସେହିଦିନ ଆପଣ ଧୁଆ ପୋଛା କରି ପରିଷ୍କାର କରି ଶୁଖିଗଲା ପରେ ନୂଆ ଅରୁଆ ଚାଉଳରେ ଝୋଟି ଚିତାମାନ ପକାଇବେ। କିପରି ପକାଇବେ ନା ଆପଣଙ୍କର ଯେଉଁ ଘରର ସମ୍ମୁଖ ଭାଗରେ ପ୍ରଥମେ ମାଆଙ୍କୁ ଆବାହନ କରିବା ପାଇଁ, ସ୍ୱାଗତ କରିବା ପାଇଁ ଗୋଟିଏ ଝୋଟି ଚିତା ବଡ଼ଟେ ପକାଇବେ ଏବଂ ସେଠି ଲକ୍ଷ୍ମୀ ପାଦ ପଦ୍ମ ଦେବେ। କିଛି ଜଣ ପ୍ରଶ୍ନ କରିଥିଲେ, ତୁଳସୀ ଚଉରା ମୂଳେ ଆମେ ପକାଇବା ନା ନାହିଁ? ମା ତୁଳସୀଙ୍କୁ ମଧ୍ୟ ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଏ। ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି ତୁଳସୀ ଚଉରାରେ। ସେଥିପାଇଁ ତୁଳସୀ ଚଉରାରେ ଯେତେବେଳେ ଆପଣ ଲକ୍ଷ୍ମୀ ପାଦ ପଦ୍ମ ପକାଇବେ, ଗୋଟିଏ ପକାଇବେ ମା ତୁଳସୀଙ୍କ ଆଡ଼କୁ, କାରଣ ସେଠି ମଧ୍ୟ ଲକ୍ଷ୍ମୀ ନାରାୟଣ ବିଦ୍ୟମାନ। ଆଉ ଗୋଟିଏ ପକାଇବେ ଆପଣଙ୍କ ଘର ଆଡ଼କୁ। ଗୋଟିଏ ଚିତା କେବେ ପଛ କରି ପକାଇବେ ନାହିଁ କିମ୍ବା ଗୋଟିଏ ପକାଇବେ ନାହିଁ। ଗୋଟିଏ ତୁଳସୀଙ୍କ ଆଡ଼କୁ ସମ୍ମୁଖ କରିବ, ଆଉ ଗୋଟିଏ ଆପଣଙ୍କ ଘର ଆଡ଼କୁ ସମ୍ମୁଖ ଭାଗ କରିବ। ସେହିପରି ଭାବରେ ପାଦ ପଦ୍ମ ପକେଇ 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 ଆପଣଙ୍କ ଘର ଆଡ଼କୁ ଆସିବେ। ଘରର ମୁଖ୍ୟ ପ୍ରବେଶ ଦ୍ୱାରର ଦୁଇପଟେ ସେଠି ମଧ୍ୟ ଝୋଟି ଚିତା, ବିଭିନ୍ନ ପ୍ରକାର ଡାଳି, ପୂର୍ଣ୍ଣକୁମ୍ଭ କଳସ, ସ୍ୱସ୍ତିକ ଚିହ୍ନ, ପଦ୍ମଫୁଲ ଏମିତି ସବୁ ପକେଇ ପକେଇ ଯାହା ଆପଣ ଜାଣିଛନ୍ତି ଝୋଟି ଚିତା ମାନେ ତାକୁ ପକେଇ ପକେଇ ଆସି ଆପଣ ଠାକୁର ଘରେ ଯେଉଁଠି ମାଆଙ୍କର ଆସ୍ଥାନ କରିବେ, ଯେଉଁଠି ମାଆଙ୍କୁ ବସେଇବେ, ସେଇଠି କ'ଣ କରିବେ ନା ଅଷ୍ଟଦଳ ପଦ୍ମ ପକେଇବେ, କୋଠି କାଟିବେ। କାରଣ ସାଧାରଣତଃ ମାଆଙ୍କର ଧାନମାଣିକା ଓଷାରେ ଯେତେବେଳେ ଆମେ ମାଆଙ୍କୁ ବସେଇଥାଉ, କୋଠି କାଟିଥାଉ ସ୍ୱତନ୍ତ୍ର ଭାବରେ, ଯାହା ହେଉଛି ଅଷ୍ଟଦଳ ପଦ୍ମ ବା ଷୋଡ଼ଶ ଦଳ ପଦ୍ମର କୋଠି। ତାହାକୁ ମଧ୍ୟ ଆପଣ ଚାହିଁଲେ ପକାଇ ପାରିବେ। ଯଦି ଆପଣ ତାହା ଜାଣିନାହାନ୍ତି, ନୂଆ ନୂଆ କରି ଆରମ୍ଭ କରୁଛନ୍ତି, ତାହେଲେ ମଧ୍ୟ ବ୍ୟସ୍ତ ହେବାର ନାହିଁ। ଆପଣ କ'ଣ କରିବେ, ଗୋଟେ ପଦ୍ମ ଫୁଲର ଚିତ୍ର ଯେପରି ଭାବରେ ଆପଣ ଜାଣିଛନ୍ତି, ବଡ଼ ପଦ୍ମଟି ଆଙ୍କିଦେବେ ଏବଂ ଗୋଟିଏ ପୂର୍ଣ୍ଣକୁମ୍ଭ କଳସର ଚିତ୍ର ଆଙ୍କିଦେବେ, ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ ଆଉ ଏବଂ ଯାହା ସୁନ୍ଦର ସୁନ୍ଦର ଡାଳି ଆପଣମାନେ ଜାଣିଛନ୍ତି, ଗୋଟେ ବିରାଟ ବଡ଼ ଗୋଲାକାର ଭଳି କରି ତାକୁ ଗୋଟେ ଆସ୍ଥାନ ଭଳିଆ, ଯେପରି ଗୋଟେ ମାଆଙ୍କର ଖଟୁଳି ସେଥିରେ ରହିପାରିବ ସେଇ ମୁରୁଜ ମଧ୍ୟରେ ଏବଂ ତା ମଧ୍ୟରେ ପୂଜା ହୋଇପାରିବ, କାରଣ ସେ ମୁରୁଜ ମଧ୍ୟରେ ହିଁ ମାଆଙ୍କର ଭୋଗ ବଢ଼ାଯିବ, ପୂଜା ହେବ। ତେଣୁ ମାଆଙ୍କର ଆସ୍ଥାନ ଚାରିପାଖରେ ଆପଣ ନୂଆ ଅରୁଆ ଚାଉଳରେ ଝୋଟି ଚିତା କାଟିବେ। ଇଏ ହେଉଛି ପ୍ରତ୍ୟେକ ପାଳିରେ ଆପଣ କରିବେ, ଯେଉଁ ପାଳିଠାରୁ ଆପଣଙ୍କ ଘରେ ଧାନ ମାଣ ବସିବ। ଜଣେ ପ୍ରଶ୍ନ କରିଥିଲେ ଯେ ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଯଦି ଆମେ ରଖିଛୁ, ତାହେଲେ ତାଙ୍କୁ ଆମେ ମାଣବସା ବେଳେ ପୂଜା କରିବା ନା ନାହିଁ? ମା ଲକ୍ଷ୍ମୀ ସେତେବେଳେ ସନ୍ତୁଷ୍ଟ ହୋଇଥାନ୍ତି ଯେତେବେଳେ ତାଙ୍କର ପତି, ତାଙ୍କର ପ୍ରାଣପ୍ରିୟ ପ୍ରଭୁ ପରମେଶ୍ୱର ନାରାୟଣଙ୍କୁ ଆମେ ପୂଜା କରିଥାଉ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଯଦି ଆପଣମାନେ ଘରେ ରଖିଛନ୍ତି, ତାହା ସର୍ବୋତ୍ତମ, ନିହାତି ଭାବରେ ପୂଜା କରିବେ। ଏବଂ ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି ବା କେବଳ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ରଖିଛନ୍ତି, ବର୍ଷ ସାରା ପୂଜା କରୁଛନ୍ତି, ତାହାଙ୍କୁ ମାଣବସା ବେଳେ ଆପଣ କ'ଣ କରିବେ ନା ମାଜଣା କରିବେ। ମାଜଣା ଅର୍ଥାତ୍ ଯେପରିକି ଚୁଆ, ଚନ୍ଦନ, କର୍ପୂର, ହଳଦୀ ପାଣି, ଗଙ୍ଗା ପାଣି ଏସବୁ ଦେଇକି ତାଙ୍କୁ ଭଲ ଭାବରେ ମାଜଣା କରିବେ। ତାପରେ ସ୍ନାନ କରାଇବେ। ସ୍ନାନ ଆପଣ ଜଳରେ କରିପାରିବେ, ଗଙ୍ଗା ଜଳରେ କରିପାରିବେ ବା ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ଶର୍କରା ଏସବୁ ମିଶାଇକି ତାଙ୍କୁ ଭଲ ଭାବରେ ସ୍ନାନ କରିବେ, ଭଲ ଭାବରେ ପୋଛିଦେବେ। ଯେଉଁ ଦିନଠାରୁ ଆପଣ ଧାନମାଣିକା ଓଷା ଆରମ୍ଭ କରିବେ, ତାଙ୍କୁ ବସ୍ତ୍ର ଦେବେ, ଲକ୍ଷ୍ମୀଙ୍କୁ ଦେବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ବସ୍ତ୍ର ଯଦି ଦେବେ ଆହୁରି ଭଲ। ଏବଂ ମାଆଙ୍କର ଯଦି ସ୍ୱତନ୍ତ୍ର ମୂର୍ତ୍ତି ଆପଣ ରଖିଛନ୍ତି, ପିତ୍ତଳର ମୂର୍ତ୍ତି, ଏବଂ ଧାନ ରଖିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ ଥାଏ, ସେଥିରେ ମଧ୍ୟ ଅନେକ ବ୍ୟକ୍ତି ଧାନ ରଖିଥାନ୍ତି, ଯେପରିକି ମୁଁ ମଧ୍ୟ ରଖୁଛି। ଏବଂ ସେଥିରେ ଧାନ ରଖିବା ସହିତ ମାଆଙ୍କ ସମ୍ମୁଖରେ ଆମେ ନୂଆ ବିରି, ନୂଆ ମୁଗ ଏବଂ ନୂଆ ଯାହା ଯାହା ଶସ୍ୟ ଜାତୀୟ ଜିନିଷ ଆସେ, ମାଆଙ୍କ ସମ୍ମୁଖ ପାଖରେ ରଖିଥାଉ, ନୂଆ ଅରୁଆ ଚାଉଳ। ଏବଂ ଆଉ ଗୋଟିଏ ଯଦି ଚାହିଁବେ ମଧ୍ୟ ଆପଣ ସ୍ୱତନ୍ତ୍ର ଭାବରେ ଯାହା ମିଳୁଛି ମାଣ ଆଣି ସେଥିରେ ମଧ୍ୟ ଧାନ ଭର୍ତ୍ତି କରିକି ରଖିପାରିବେ। ମାଆଙ୍କୁ ନୂଆ ବସ୍ତ୍ର ଦେବେ, ଧଳା ରଙ୍ଗର ବସ୍ତ୍ର, ତା ସହିତ ନାଲିର ଧଡ଼ି ଥିବ ବା ନାଲି ରଙ୍ଗର ବସ୍ତ୍ର ଦେବେ, ନାଲି ଓଢ଼ଣୀ ଦେବେ। ମାଆଙ୍କୁ ସୁନ୍ଦର ଭାବରେ ତାଙ୍କର ଯାହା ସବୁ ପ୍ରିୟ ପୁଷ୍ପ ଦେବେ, ଯେପରିକି ପଦ୍ମ ପୁଷ୍ପ, ବିବିଧ ପ୍ରକାର ପୁଷ୍ପ, ଗେଣ୍ଡୁ ପୁଷ୍ପ ଦେବେ ଏବଂ ଯାହା ତାଙ୍କର ଆଭୂଷଣ ସୁନ୍ଦର ଭାବରେ, ମା ଲକ୍ଷ୍ମୀ ହେଉଛନ୍ତି ଆଭୂଷଣ ପ୍ରିୟା, ତେଣୁ ସୁନ୍ଦର ଭାବରେ ତାଙ୍କର ବସ୍ତ୍ର, ଅଳଙ୍କାର, ଶଙ୍ଖା, ସିନ୍ଦୁର, କଜଳ, ପାନିଆ, ଯାହା ଯାହା ଆପଣ ମାଣବସାର ସଜ ମଧ୍ୟ ବଜାରରେ ମିଳୁଛି, ଆପଣମାନେ ଆଣିପାରିବେ। ଯଦି ନୂଆ କରିକି କରୁଛନ୍ତି, ତାହେଲେ ଆପଣ ମଧ୍ୟ ବଜାରରୁ ଆଣିପାରିବେ। ଯେଉଁମାନେ ପୁରୁଣା କରୁଛନ୍ତି, ସେମାନେ ସାଧାରଣତଃ ମାଆଙ୍କର ସଜ ରଖିଥାନ୍ତି, ବର୍ଷ ସାରା ମାଆଙ୍କୁ ପୂଜା କରନ୍ତି। ନୂଆ ଯେଉଁମାନେ କରିଛନ୍ତି, ଆପଣମାନଙ୍କ ପାଇଁ ବଜାରରେ ମଧ୍ୟ ଏବେ ସବୁ ପ୍ରକାର ଜିନିଷ ମିଳିଲାଣି, ଆପଣମାନେ ପୂଜା ସଜ ଆଣିପାରିବେ। ମାଆଙ୍କ ଖଟୁଳିରେ ତାହାକୁ ରଖିବେ ଏବଂ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇବେ ମାଆଙ୍କ ପାଖରେ। କିଛି ଜଣ ପ୍ରଶ୍ନ କରିଥିଲେ, ଆମେ ଡାହାଣ ପଟେ ବସେଇବୁ ନା ବାଁ ପଟେ ବସେଇବୁ? ଆପଣଙ୍କ ଇଚ୍ଛା, ବାଁ ପଟେ ବସେଇ ପାରନ୍ତି, ଡାହାଣ ପଟେ ବସେଇ ପାରନ୍ତି। ମାତ୍ର ସାଧାରଣତଃ ମନେ ରଖିବେ, ଦେବଦେବୀଙ୍କର ନଜର ବା ଦୃଷ୍ଟି ସାଧାରଣତଃ ଡାହାଣ ପଟକୁ ଆଗେ ପଡ଼େ। କାହିଁକିନା ଆମେ ଯେତେବେଳେ ଶୋଇକି ଉଠୁ ବା କୌଣସି ଜାଗାରୁ ବସିବା ସ୍ଥାନରୁ ଉଠୁ, ଆମ ନଜରଟା କେଉଁ ପଟେ ପଡ଼େ? ଆଗେ ଡାହାଣ ପଟକୁ ପଡ଼େ। ତେଣୁ ସାଧାରଣତଃ ମା ନବ ଦୁର୍ଗାଙ୍କର ଯେତେବେଳେ ପୂଜା କରାଯାଏ, ନବପତ୍ରିକାକୁ ଡାହାଣ ପଟେ ରଖାଯାଏ। ତେଣୁ ଆପଣ ଡାହାଣ ପଟେ ରଖିଲେ ସର୍ବୋତ୍ତମ, ନଚେତ୍ ଯଦି ଆପଣ ବାମ ପଟେ ଶୁଭ ବୋଲି କିଛି ଲୋକ ବିଶ୍ୱାସ କରନ୍ତି, ବାମ ପଟେ ମଧ୍ୟ ପୂର୍ଣ୍ଣକୁମ୍ଭ କଳସ ବସାଇବେ, ସମ୍ମୁଖ ଭାଗରେ କଳସ ବସାଇବେ ନାହିଁ। ଏବଂ କଳସରେ ପଞ୍ଚଦେବତାଙ୍କୁ ଆବାହନ କରି ବସାଇବେ। ଇଏ ହେଉଛି ପ୍ରଥମ ଦିନ, ଯେଉଁଦିନ ଆପଣ ଧାନ ମାଣିକା ଓଷା ଆରମ୍ଭ କରିବେ।
ସବୁ ପାଳିରେ ଆପଣ ଏଇସବୁ ଜିନିଷ କରିବେ ନାହିଁ, କାରଣ ଯୋଡ଼ିଏ ପ୍ରକାର ବିଧି ରହିଛି। ଆପଣ ଯଦି ଗୋଟିଏ ଥର ବସଉଛନ୍ତି ମାଆଙ୍କର ଧାନ ମାଣ ଏବଂ କଳସ ବସଉଛନ୍ତି, ଶେଷ ପାଳିରେ ହିଁ ତାହାକୁ ଉଜେଇବାଟା ପ୍ରକୃତ ବିଧି। ମାତ୍ର ଯଦି ଘରେ ଆପଣଙ୍କର ଆଇଁଷ ଅଣ୍ଡଳ ରହୁଛି ବା କିଛି ଅସୁବିଧା ରହୁଛି, ଆପଣ ବିଧିକୁ ପାଳନ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ପାଳିରେ ବସାଇ ଉଠାଇ ପାରିବେ। ମାତ୍ର ମାଆଙ୍କର ଧାନ ମାଣ ସେହିପରି ହିଁ ବସିଥିବ। ଯଦି ଆପଣ କଳସ ଚାହିଁବେ ଉଠାଇ ପାରିବେ, ବା ଯଦି ଆପଣଙ୍କର ଆମ୍ବ ଡାଳ ଶୁଖିଯାଉଛି ବା ପାଣି ପଚିଯାଉଛି ବୋଲି ଆପଣ କହୁଛନ୍ତି, ଉଠାଇ ପାରିବେ। କିନ୍ତୁ ପ୍ରକୃତ ବିଧି ସେହା ନୁହେଁ। ବିଧି ହେଉଛି ଆପଣ ଗୋଟିଏ ପାଳି କରନ୍ତୁ, ଦୁଇଟି ପାଳି କରନ୍ତୁ, ତିନୋଟି ପାଳି କରନ୍ତୁ ବା ଚାରି ପାଳି କରନ୍ତୁ, ପ୍ରଥମ ପାଳିରେ ବସିବେ ମାନେ ଶେଷ ପାଳି ପର୍ଯ୍ୟନ୍ତ ହିଁ ସେହିପରି ଭାବରେ ଧାନ ମାଣ, କଳସ ଏବଂ ଯାହା ଯାହା ମା ଲକ୍ଷ୍ମୀଙ୍କର ସଜ ସେହିପରି ହିଁ ଥିବେ। କେବଳ ଲିପା ପୋଛା ହୋଇ ନୂଆ ଚିତା ମୁରୁଜ ପଡ଼େ, ମାଙ୍କର ଭୋଗ ବିଭିନ୍ନ ପାଳିରେ ସବୁ ଦିଆଯାଏ। ତେବେ ଆଉ ଜଣେ ପ୍ରଶ୍ନ କରିଥିଲେ ଯେ ଆମେ ଚାରି ପାଳିରେ କ'ଣ କ'ଣ ଭୋଗ ଦେବା। ପ୍ରଥମ ପାଳିରେ ସେଥିପାଇଁ ତରଣ ବା ଅଟକାଳି ଭୋଗ ଦିଅନ୍ତି। ତରଣ ଦେଇ ଶରଣ ପଶନ୍ତି ବୋଲି କୁହାଯାଏ। ଦ୍ୱିତୀୟ ପାଳିରେ ମାଙ୍କ ଭୋଗ ଦିଆଯାଏ ଚିତଉ ପିଠା। ତୃତୀୟ ପାଳିରେ ଦଧି ଅନ୍ନ ବା ଦହି ଅନ୍ନ ବା କଡ଼ି ଅନ୍ନ ବୋଲି ଯାହାକୁ କହନ୍ତି, ଏବଂ ଚତୁର୍ଥ ପାଳିରେ ମଣ୍ଡା ପିଠା ଏବଂ କ୍ଷୀରି ଦିଆଯାଏ। ଇଏ ହେଉଛି ଚାରି ପାଳିରେ ମାଙ୍କର ସ୍ୱତନ୍ତ୍ର ଭୋଗ। ତେବେ ଆପଣମାନେ ଚାହିଁଲେ ମଧ୍ୟ ଅନ୍ୟ ଭୋଗ ଯାହା ସବୁ ଦେଇପାରିବେ, ସେଥିରେ କିଛି ବାରଣ ନାହିଁ। ସାତ୍ତ୍ୱିକ ଭାବରେ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ହୋଇଥିବା, ଯେପରିକି ଆପଣ ଖେଚୁଡ଼ି ଦେଇପାରିବେ, କ୍ଷୀରି ଦେଇପାରିବେ, ଡାଲି, ଡାଲମା, ଶାଗ, ମହୁର, ବେସର, ଭଜା ଏସବୁକୁ ମଧ୍ୟ ଦେଇପାରିବେ। ଯେପରିକି ମୁଁ ମଧ୍ୟ ପ୍ରଥମ ପାଳିରେ, ଯେହେତୁ ମା ଅନ୍ନପୂର୍ଣ୍ଣା ସ୍ୱୟଂ ଅନ୍ନର ଦେବୀ, କାରଣ ମା ଅନ୍ନ ଦେଉଛନ୍ତି ବୋଲି ଆମେ ଖାଉଛେ, ବଞ୍ଚୁଛେ। ତେଣୁ ଶ୍ରୀକ୍ଷେତ୍ରକୁ ମଧ୍ୟ ଅନ୍ନକ୍ଷେତ୍ର କୁହାଯାଏ। ତେଣୁ ମା ଲକ୍ଷ୍ମୀଙ୍କର ପ୍ରତ୍ୟେକ ପୂଜା ବର୍ଷ ସାରା ଯେତେବେଳେ ମାଆଙ୍କର ପୂଜା କରିଥାଏ, ମାଆଙ୍କୁ ଅନ୍ନ ଭୋଗ ଦିଆଯାଏ। ଏବଂ ଆମ ଘରେ ଯେତେବେଳେ ମାଆଙ୍କର ମାଣବସା ପୂଜା ହୁଏ, ପ୍ରଥମ ଦିନ ସାଧାରଣତଃ ମୁଁ ତରଣ ବା ଅଟକାଳି କରେ ଏବଂ ଖେଚୁଡ଼ି ଭୋଗ କରେ। ତା ସହିତ ଡାଲି, ଡାଲମା, ନଡ଼ିଆ ପଡ଼ିଥିବ ଏବଂ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ହୋଇଥିବ, ତା ସହିତ ମହୁର, ବେସର, ଭଜା ଯାହା ଯେତେବେଳେ ମଧ୍ୟ କରିଥାଏ। ତା ସହିତ ଆରିସା, କାକରା ଯେତେବେଳେ ଯେଉଁ ପାଳିରେ ସୁବିଧା ହେଲା ତାକୁ ମଧ୍ୟ କରାଯାଇପାରେ। ଏବଂ ଦ୍ୱିତୀୟ ପାଳିରେ ଆପଣଙ୍କର ଚିତଉ ପିଠା କରିପାରିବେ। ତୃତୀୟ ପାଳିରେ ଆପଣଙ୍କର ଯାହା ଦଧି ଅନ୍ନ କରିପାରିବେ। ଯାହା ଯାହା ବିଧି ଅଛି ଚାରି ପ୍ରକାର ଭୋଗ ସହିତ ଚାରି ପାଳିରେ ଆପଣ ବିପୁଳ ପରିମାଣରେ ମଧ୍ୟ ଯାହା ଭୋଗ ଚାହିଁବେ କରିପାରିବେ ଏବଂ ନିଜ ସୁବିଧା ଅନୁଯାୟୀ କରିପାରିବେ। ସେଥିରେ କିଛି ବାରଣ ନାହିଁ। ଶ୍ରଦ୍ଧା, ଆନ୍ତରିକତାର ସହିତ, ବିଶ୍ୱାସର ସହିତ ମାଆଙ୍କୁ ଆପଣ ଯାହା ସମର୍ପଣ କରିବେ, ମା ନିଶ୍ଚିତ ଭାବରେ ଗ୍ରହଣ କରିବେ। ତେଣୁ ମାଣବସାର ଯେଉଁ ପ୍ରତ୍ୟେକଟି ପାଳିରେ ମାଆଙ୍କୁ ଆବାହନ କରି ପୂଜା କରିବାର ବିଧି ତ ନିଶ୍ଚିତ ରହିଛି, ମାତ୍ର ମନରେ ଯଦି ଶ୍ରଦ୍ଧା ଥିବ, ବିଶ୍ୱାସ ଥିବ, ଆନ୍ତରିକତା ଥିବ, ମା ନିଶ୍ଚିତ ଭାବରେ ଖୁସି ହେବେ। ଏବଂ ଯେଉଁମାନେ ଏହି ଚାରି ପାଳି ମଧ୍ୟରୁ କୌଣସି ଗୋଟିଏ ପାଳିରେ ଆରମ୍ଭ କରି ପୌଷ ପାଳି ବା ମାଘ ପାଳିରେ ଉଜୁଆଁ କରନ୍ତି, ସେମାନଙ୍କ ଅନୁଯାୟୀ ସେମାନେ ମଧ୍ୟ ଠିକ୍, କାହିଁକି ନା ଅନେକ ଲୋକଙ୍କର ପୁଷୁରୁ ପାଳି, ମାଘ ପାଳି ବିଧି ମଧ୍ୟ ରହିଛି। ତେଣୁ ସେମାନେ ସେହି ପାଳିରେ ମାଆଙ୍କର ଉଦଯାପନ କରନ୍ତି। ତେବେ ଯେଉଁଦିନ ଉଦଯାପନ କରିବେ ମାଆଙ୍କର କିପରି କରିବେ ନା, ତିନି ପାଳିରେ ଯେପରି ଭାବରେ ଭୋଗ ଦେଉଥିଲେ ସକାଳେ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ, ତିନି ବେଳା ମାଆଙ୍କର ସାଧାରଣତଃ ଏହି ସମୟରେ ଭୋଗ ଦିଆଯାଏ। ତାପରେ ମାଆଙ୍କର ଯେଉଁ ଉଦଯାପନ ପାଳି ବା ଉଜୁଆଁ ପାଳି ଯେଉଁଟା ଆପଣ ପାଳନ କରିବେ, ମାଆଙ୍କର ସନ୍ଧ୍ୟା ଧୂପ ପରେ ଯାହା ଯାହା ମାଆଙ୍କର ରହିଲା ତାକୁ କଳସକୁ ପ୍ରଥମେ ଉଠେଇବେ, ମାଆଙ୍କର ଜିନିଷ ସବୁ ଉଠେଇବେ, ଧାନ ମାଣ ଉଠେଇବେ ଏବଂ ଧାନକୁ ସବୁ ଧାନ ପେଡ଼ି ଭିତରେ ଭର୍ତ୍ତି କରିବେ, ମାଣ ପେଡ଼ି ଭିତରେ ଭର୍ତ୍ତି କରିବେ। ସାଧାରଣତଃ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ମାଆଙ୍କୁ ଯାହା ଯାହା ଜିନିଷ ଦିଆଯାଏ, ଯାହା ଯାହା ସବୁ ତାଙ୍କର ଧାନ ମାଣ, ଧାନ ଯାହା ଯାହା ତାଙ୍କର ସଜ ରହିଲା, ଗୋଟିଏ ମାଣ ପେଡ଼ି ଆପଣ ସ୍ୱତନ୍ତ୍ର କରିଥିବେ ବା ମାଣ ହାଣ୍ଡିରେ ସ୍ୱତନ୍ତ୍ର ଭାବେ ରଖିବେ। ତାହାକୁ ଅନ୍ୟ ଜିନିଷ ସହିତ ମିଶାଇବେ ନାହିଁ। ପ୍ରତ୍ୟେକ ବର୍ଷ ଆପଣ ପୂଜା ସମୟରେ ସେହି ଜିନିଷରୁ କିଛି ଜିନିଷ କାଢ଼ି ମାଆଙ୍କର ପୂଜାରେ ବ୍ୟବହାର କରିବେ, ଆଉ କିଛି ନୂଆ ଜିନିଷ କିଣିବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯାହା ଯାହା କିଛି ପ୍ରଶ୍ନ ଆପଣଙ୍କର ଥିଲା ତାର ଉତ୍ତର ମୁଁ ଦେଇଛି ଏବଂ ଯାହା ଆଉ କିଛି ଆପଣଙ୍କର ପଚାରିବାକୁ ଅଛି ଆପଣ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ମୁଁ କମେଣ୍ଟ ଦେବି ବା କମେଣ୍ଟ ସେକ୍ସନରେ ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କରିବି। ଓମ୍ ନମୋ ଲକ୍ଷ୍ମୀ ନାରାୟଣ।